ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଏଣ୍ଡଳବା ପଞ୍ଚାୟତ ବିଛାଖଣ୍ଡି ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ପରମ୍ପରା ବିଶ୍ୱାସୀ ବିଛାଖଣ୍ଡି ଗ୍ରାମବାସୀ ସବୁବେଳେ ସବୁ ସମୟରେ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରୟାସ ଜାରି ରଖିଥିଲା ବେଳେ ଗ୍ରାମରେ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରିଛନ୍ତି। ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପ୍ରଭୁଙ୍କ ରୀତିନୀତି ଅନୁସାରେ ଅଙ୍କୁରାରୋପଣ, ମଣ୍ଡଳକରଣ, ଧ୍ୟାନ ଦିବସ, କଳସ ଯାତ୍ରା, ଅଗ୍ନି ସଂଯୋଗ, ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା, ପୁଷ୍ପାଞ୍ଜଳି, ସିଂହାସନ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା, ବିଗ୍ରହ ଗ୍ରାମ ପରିଭ୍ରମଣ ସହ ପୂର୍ଣ୍ଣାହୁତି ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ବ୍ରାହ୍ମଣୀ ନଦୀରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ଶତାଧିକ ପୁରୁଷ ଓ ମହିଳା ଏକ ବର୍ଣ୍ଣାଢ୍ୟ ପରିବେଶରେ କଳସ ଯାତ୍ରା କରି ମନ୍ଦିର ପରିବେଶରେ ପ୍ରବେଶ କରିଥିଲେ। ଯଜ୍ଞର ମୁଖ୍ୟ ପୁରୋଧା ପଣ୍ଡିତ ପ୍ରମୋଦ କରଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଉଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳାହୁଳି ଶବ୍ଦ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାମ ଧବଳେଶ୍ୱର ପ୍ରଧାନ, ଗାଁ ବିଛାଖଣ୍ଡି।
ବିଛାଖଣ୍ଡିଠାରେ ମଦନ ମୋହନ ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା। ଇଏ ଠାକୁର ହେଉଛନ୍ତି ମଦନ ମୋହନ ଜୀଉ, ବଳରାମପୁର ରଜାଙ୍କ ଠାକୁର। ମଦନ ମୋହନ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା ସହିତ ଶନୀଶ୍ୱର ମହାଦେବଙ୍କ ବିଗ୍ରହ ପ୍ରତିଷ୍ଠା ଆଜି ବିଗ୍ରହ ପ୍ରତିଷ୍ଠା ହେଉଛି। ତେଣୁକରି ଆଜି ଗ୍ରାମର ସମସ୍ତ ଜନସାଧାରଣ ଆନନ୍ଦ ଉତ୍ସବରେ ତାର ପ୍ରାଣ ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା କରି ତାର ଆସ୍ଥାନକୁ ନେବେ। ତେଣୁକରି ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାହେଉଛି, ଶାନ୍ତି ଶୃଙ୍ଖଳା ହିସାବରେ ଠାକୁର ତାଙ୍କ ଆସ୍ଥାନକୁ ଯିବେ।
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବେ ଅଭୟ କୁମାର ମହାରଣା ଓ ତାଙ୍କ ଧର୍ମପତ୍ନୀ ବିଦୁଲତା ମହାରଣା ଦାୟିତ୍ୱ ସମ୍ପାଦନ କରିଥିଲେ। ତତ୍ସହିତ ଦୋଳି, ମୀନା ବଜାର ସହ ବିଭିନ୍ନ ଦୋକାନ ବଜାରରେ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ନା ହେମନ୍ତ କୁମାର ମହାରଣା, ବିଛାଖଣ୍ଡିର ବାସିନ୍ଦା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ।
ଆପଣ କ'ଣ କହିବେ?
ମଦନ ମୋହନ ଯିଏକି 5 ଦିନ ହେଲା ଯେ ଚାଲିଛି, ଆମର ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆନନ୍ଦ ବଜାର ଖୋଲାଯାଉଛି, ସମସ୍ତେ ଖାଉଛନ୍ତି। 5000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏଠାରେ ଉପସ୍ଥିତ ରହୁଛନ୍ତି। ଇଷ୍ଟଦେବଙ୍କ ପାଖରେ ଯାହା ମନ ମାନସିକ କରୁଛନ୍ତି, ତାହା ପୂର୍ଣ୍ଣ ହେଉଛି। ଆଜି ଆମ ସମସ୍ତଙ୍କର ଖୁସିର ଦିନ। ଆନନ୍ଦ ଉଲ୍ଲାସରେ ସମସ୍ତ ଭକ୍ତମାନେ ପ୍ରତ୍ୟେକ ଗାଁରୁ, ପ୍ରତି ପଞ୍ଚାୟତରୁ ସବୁ ଛୁଟି ଆସୁଛନ୍ତି।
ବହୁ ଅଲୌକିକ ଶକ୍ତିର ଆଧାର ପ୍ରଭୁ ଶ୍ରୀ ଶ୍ରୀ ମଦନ ମୋହନ। ବିଛାଖଣ୍ଡି ଗ୍ରାମରେ ଶ୍ରୀ ଶ୍ରୀ ମଦନ ମୋହନଜୀଙ୍କ ଆବିର୍ଭାବକୁ ନେଇ ବହୁ ଅଲୌକିକ କାହାଣୀ ଉପସ୍ଥାପିତ କରିଛନ୍ତି ଶ୍ରଦ୍ଧାଳୁ।
1613 ଖ୍ରୀଷ୍ଟାବ୍ଦରେ ବଳରାମପୁରର ସାହେବ ଏଠି ଶ୍ରୀ ଶ୍ରୀ ମଦନ ମୋହନ ଜୀଙ୍କ ମନ୍ଦିର ସ୍ଥାପନା କରିଥିଲେ। ତତ୍ସଙ୍ଗେ ସଙ୍ଗେ ବଳରାମପୁର ତାଙ୍କ ନାତି, ତାଙ୍କ ପଣନାତି ପ୍ରବୋଧ କୁମାର ଧୀର ବୀର ହରିଚନ୍ଦନ ମହାପାତ୍ର ବିଛାଖଣ୍ଡି ଗ୍ରାମବାସୀକି ଟ୍ରଷ୍ଟି ହିସାବରେ ସେବା ସମର୍ପଣ କରିବା ପାଇଁ ମଦନ ମୋହନ ଜୀଙ୍କୁ ବିଛାଖଣ୍ଡି ଗ୍ରାମବାସୀକି ଶ୍ରୀ ଶ୍ରୀ ମଦନ ମୋହନ ଜୀଙ୍କୁ ଦାନ କରିଦେଇଛନ୍ତି ଏବଂ ତାଙ୍କର ସେବା ସମର୍ପଣ କରିବା ପାଇଁ ବିଛାଖଣ୍ଡି ଗ୍ରାମବାସୀ ବେଳା ସେବା କରୁଛନ୍ତି।
ମଦନ ମୋହନ ଜୀଉ କମିଟି ପକ୍ଷରୁ ସମସ୍ତ ଦାୟିତ୍ୱ ସମ୍ପାଦନ କରାଯାଉଛି। ପ୍ରତ୍ୟେକ ଦିବାରାତ୍ର ଆନନ୍ଦ ବଜାର ପ୍ରସ୍ତୁତ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ କାର୍ଯ୍ୟରେ ଯୋଗଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଥିଲା ପରିଲକ୍ଷିତ ହେଉଛି। ପ୍ରତ୍ୟେକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହ ବାଡ଼ି ଖେଳ, ପ୍ରବଚନ, ଭଜନ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ସଭାପତି କାଳନ୍ଦୀ ଚରଣ ପାଣି ଏବଂ ସମ୍ପାଦକ ଧବଳେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀମାନେ ଏହାକୁ ପରିଚାଳନା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏହା ଏକ ମହୋତ୍ସବରେ ପରିଣତ ହୋଇଛି। ଏହି କାର୍ଯ୍ୟକୁ ବିଛାଖଣ୍ଡି ଗ୍ରାମ ସମେତ ପଡ଼ୋଶୀ ଗ୍ରାମମାନେ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।